ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି, ଆପଣ ତ ଜାଣିଥିବେ ନିହାତି। ତ ପ୍ରଥମେ ସମସ୍ତଙ୍କୁ ମୁଁ ଆଗ ୱିଶ୍ କରିଦେବି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ଆଫ୍ଟରନୁନ୍ ସମୟ। ସକାଳଠୁ ମୁଁ ଟିକେ ରେଡ଼ି ହେଇନଥିଲି ବୋଲି ଭିଡ଼ିଓ କରିନଥିଲି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇସାରିକି ଘରକୁ ଭିଡ଼ିଓ କଲ୍ କରିକି କଥା ହେଇଗଲି। ଘରେ ଆମର ସମସ୍ତେ ଆସିଛନ୍ତି, ମୋ ପିଇସି, ମୋ ଭଉଣୀ ସମସ୍ତେ ଆମର ଆସିଛନ୍ତି। ରୋଷେଇବାସ ଚାଲିଛି, ମଜାମସ୍ତି ଚାଲିଛି। କିନ୍ତୁ ମୁଁ ତ ଯାଇପାରିଲିନି, ମୁଁ ରହିଯାଇଛି ଏଇଠି। ତ ସମସ୍ତଙ୍କୁ ଫୋନ୍ କରିକି ଟିକେ ଭିଡ଼ିଓ କଲେ ସମସ୍ତଙ୍କ ସହିତ କଥା ହେଇଗଲି। ତାପରେ ଏବେ ମୋର ଭିଡ଼ିଓ ଆରମ୍ଭ ହେଲା। ଭାତ ମୁଁ କରିସାରିଛି। ଆଉ ଖାସ୍ କରି ଗୁଜୁରାଟରେ ଆମର ମକର ସଂକ୍ରାନ୍ତିରେ ଉନ୍ଦିଉ କରିକି ଗୋଟେ ତରକାରୀ ମିଳେ, ଉନ୍ଦିଉ କୁହନ୍ତି ତାକୁ। ତ ସେଇଟା ମୋର ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ସେଇଟା ଆସିଲେ ଆମେ ଖାଇବା। ଆଉ ପୁତ୍ରମଣି ମୋର ଛାତ ଉପରକୁ ଯାଇକି ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। ଆଉ କେତେ ନମ୍ବର ଗୁଡ଼ି ଏଇଟା?
ଏଇଟା କାଟିନି ସବୁ।
ଚାରିଟା ପାଞ୍ଚଟା ଗୁଡ଼ି ନାହିଁ ନେଇକି ଉଡ଼େଇକି କ'ଣ କାଟି ଦେଇ ସାରିଲାଣି କହୁଛି ଏମିତି।
ଗୋଟେ।
ତ ଏବେ ବି ସେ ସେଇ ଗୁଡ଼ି କାମରେ ହିଁ ଲାଗିଛି। ତ ଭିଡ଼ିଓ ତ ଏବେ ଆରମ୍ଭ ହେଲା। ଆଉ ଖାଇ ପିଇ ସାରିକି ମୁଁ ବି ଯିବି ଛାତ ଉପରକୁ ଆଉ ଦେଖେଇବି ଗୁଜୁରାଟରେ କେମିତି ଆଉ ମକର ସଂକ୍ରାନ୍ତି ମନାନ୍ତି।
ଚିରି ଥିଲା ବୋଲି ମେଞ୍ଚେ ସେଲୋଟେପ୍।
ଚିରି ନଥିଲା, ସେମିତି ହୁଏ। ତ ଦେଖେଇବି ଆପଣଙ୍କୁ, ମକର ସଂକ୍ରାନ୍ତିରେ ଗୁଜୁରାଟରେ ବହୁତ ହି ଭଲ ଭାବରେ ମନାନ୍ତି। ଆଉ ଛାତ ଉପରେ ପୁରା ସମସ୍ତଙ୍କ ଛାତ ଉପରେ ବହୁତ ସାରା ଲୋକ ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। ଆଉ ସେଠି କିଛି ଶୁଖା ଯେଉଁଟା ପକେଟ୍ ଜିନିଷ, ଶୁଖା ଜିନିଷ ବସିକି ଏମିତି ଖାଆନ୍ତି, ଛାତ ଉପରେ ମଜା ନିଅନ୍ତି। ଆଜି ପୁରା ସମସ୍ତେ ଛାତ ଉପରେ ଭର୍ତ୍ତି। କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ଯାଇନାହିଁ, କାହିଁକିନା ଆମେ ଭାତ ଖାଇନେ। ଭାତ ଖାଇସାରିଲେ ଯିବା। ଇଏ ଏକୁଟିଆ ଯାଇଛି। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି କହିଦିଅ।
ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ଆଉ ହ୍ୟାପି ଉତ୍ତରାୟଣ।
ଏପଟେ ଉତ୍ତରାୟଣ ବି କୁହାଯାଏ ଆଉ ଆମର ସେପଟେ ମକର ସଂକ୍ରାନ୍ତି କୁହାଯାଏ। ତ ଆଉ କ'ଣ କହିବି? ଖାଇ ପିଇ ସାରେ ଛାତ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ଗୁଡ଼ି ଉଡ଼ଉଛନ୍ତି।
ଏଇଟା ମୁଁ ଉଡ଼େଇବି।
ଯା। ୟମି, କ'ଣ ୟମି ଲାଗିଲା? ୟମି। ଏମିତି ଖାଆନ୍ତି? ତୁ ତ ଛୁଆ ହନୁମାନ ବସିକି ଧରକ ଦି ହାତରେ ଖାଆନ୍ତିନି ନା? ହେଁ?
ଗଛରେ ଜଗି।
ସେ ଦେଖୁନୁ, ତା ଭିତରୁ ଭିତରୁ ଖାଇଦେ, ଚୁପାଟା ଖାଇବନି।
ନା।
ହେଁ, ସେଇ ନେଇ ଭିତରୁ ଭିତରୁ ଖାଇଦଉଛୁ।
ମନ୍ଦିରରେ ତାଙ୍କର 50 ଭଳିଆ ଲୋକ, ଓଡ଼ିଆ ଲୋକ, ପାଖାପାଖି ଲୋକ କି ଦୂରରେ ଆସୁନି ଜାଣି ଅଛନ୍ତି।
ହଁ, ପାଖାପାଖି ଲୋକ ହେଇଥିବେ। ଆସ।
ସିଏ ବହୁତ ସାରା ବସ ସେ।
ଏଗୁଡ଼ା ହଉଛି କିସ କୁହନ୍ତି ମିନି ଏଗୁଡ଼ା? ଉନ୍ଦିଉ।
ଉନ୍ଦିଉ ମସ୍ତ।
କିସ ପରିବା ପଡ଼ିଥାଏ?
Mix veg.
Mix veg ସବୁ ପରିବା ସହିତ କିଛି ବି ମଞ୍ଜି ପଡ଼ିଥାଏ।
କିସ ମଞ୍ଜି? ସିମ ମଞ୍ଜି ଏକା।
ହଁ, ସେଇ ରାଜମା ମଞ୍ଜି।
ଏଟା ଅଜ୍ଞାନ ଘାଣ୍ଟ। ମୋ ପିଇସାଙ୍କୁ ଆଜି ମୁଁ କହିନି ଆସିଛନ୍ତି ଯେଉଁ, ମୁଁ କହିନି, ପିଇସା, ଆମର ଏଠି ଗୋଟେ ଅଜ୍ଞାନ ଘାଣ୍ଟ ବିକ୍ରି ହେଉଛୁ। ବା ପିଇସା କହୁଛନ୍ତି ନା ତୁ ଜ୍ଞାନ ଘାଣ୍ଟ କିଣିକି ଖାଉନୁ। ମୁଁ କହିନି ଆମର ଏଠି ମିଳୁନି, ତମେ ପଠେଇବ ତ।
ରେଟ୍ କେତେ ଜାଣିଛ?
କେତେ? ଏତିକି ଏତିକି ତରକାରୀ କେତେ ଟଙ୍କା ଲେଖା?
ଏଇଟା ତ 100 100 ଟଙ୍କାର ଆଣିଛୁ।
ଏଇଟା 100 ଟଙ୍କା, ପୁଣି ଏଇଟା ବି 100 ଟଙ୍କା।
ଦିଟା, ଗୋଟେ 380 କିଲୋ।
କିଲୋ।
ଆଉ ଗୋଟେ ହଉଛି 300 ଟଙ୍କା କିଲୋ।
ନା, ମୁଁ କହୁଛି ଗୋଟେ ତରକାରୀ କି 100 ଟଙ୍କା ନା ଦିଟାକୁ 100 ଟଙ୍କା ମାନେ?
200 ଟଙ୍କା।
ଦିଟାକୁ।
ମା, ଏତିକି ତରକାରୀ 100, ପୁଣି ଏତିକି ତରକାରୀ 100 ଟଙ୍କା। ଓ ମା!
ଆମେ ଯୋଉ କାଜୁ କତଲି ଆଣି ଖାଉଛୁ, ଏତିକି 250 ଟଙ୍କା ଦେଇକି ଆଣି ଖାଉଛୁ ଗୋଟେ ଡବା, କେତେ ଟଙ୍କା ପଚାରିକି କାଜୁ କତଲି ଆଣି।
ଭଗବାନ, ଏତେ ରେଟ୍ ହେଇଥିଲେ ମୁଁ ଟୋଟାଲି ମନା କରିଥାନ୍ତି ଆଣିତେ।
ଆଉ କାଜୁ କତଲି ଯୋଉ ଖାଉଛୁ ନା।
ଏଇଟା 100 ଟଙ୍କାର ତରକାରୀ ନା? ଆମର ଯଦି 100 ଟଙ୍କାରେ କିଣି ଆଣି କରିଥାନ୍ତେ।
ଆଉ ତମେ ଯଦି ଏତେ ଭାବିବ ତାହେଲେ କାହିଁ ପାର୍ଟି ଫଙ୍କସନଟା କାହିଁ ଦେଲେ ମକରା ବନେଇବ?
ନା, 100 ଟଙ୍କାରେ ଗୋଟେ ମାନେ ମିଲ୍ ହେଇଯାଉଛୁ।
କିଣି ଆଣିକି କରିଥିଲେ କିଛି ନୁହେଁ, 5ଟା ବାଜିଥାନ୍ତା ଆଉ।
ରେୟାଂଶ, ଆସ, ଖାଇବା ଆସ।
ଏ ମୋବାଇଲ।
ରେୟାଂଶ, ଆସ, ଖାଇବା ଆସ।
ମାମା, କପିରାଇଟ୍।
ନା, ବଜଉ, ବଢ଼ିଆ ବଜଉଛ, ବଢ଼ିଆ ବଜଉଛ।
ଏ ମୋବାଇଲ।
ଏ ବଜ, ହେଇଛି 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 ହେଇଛି।
ରଖିଦିଅ ଏଇଟା।
ଉନ୍ଦି ଗୁଡ଼ାକ ଭଲ ଲାଗୁଛୁ। ସିଏ ହେଇ ସେଠି ଖାଉଛି କ୍ଷୀର ଭାତ, ତାର ତରକାରୀ ଗଲାନି। ବାବା, ପାମ୍ପଡ଼ ଖାଇବୁନି ନା? ରେୟାଂଶ, ଖାଇବା କଥା ତ ବଡ଼ କଷ୍ଟ ତାକୁ, ଆଉ ଖାଇତେ ତାକୁ ବଡ଼ କଷ୍ଟ। ତ ଭଲ ଲାଗୁଛି ତରକାରୀ? ଭଲ ଲାଗୁଛୁ? ତମର ପସନ୍ଦ ହଉଛୁ?
ପାମ୍ପଡ଼ ମୋଠୁ ଏତେ ଦୂର କାଇଁ ରଖ?
ସବୁଠୁ ବେଷ୍ଟ ହଉଛି ପାମ୍ପଡ଼, ଶାଗ। ଆଉ ତାଠୁ କଣ ଭଲ ଜିନିଷ ଅଛି?
ହଁ।
ମୋର ଯଦି ଶାଗ ହେଇଛି।
ଶାଗ ହେଲେ।
ଶାଗ ଆମର ବଡ଼ ପସନ୍ଦ।
ମୋର ତରକାରୀ ଆଡ଼େ ଶାଗ।
ଏଇଟା କିସ ଶାଗ ଜାଣିଛ ନା? ହରିଦ୍ୱାର ଜାଣିଛ ନା ମିଳୁଥିଲା ବଥୁଆ ଶାଗ? ତମେ ହରିଦ୍ୱାର କେମିତି ଜାଣିବ ହରିଦ୍ୱାର କଥା? ମୁଁ ତାଙ୍କୁ କହୁଛି।
ବଥୁଆ ଶାଗ, ବଥୁଆ ଶାଗ ଗାଁରେ ଶୁଣିଛି, ମୁଁ ସେଟା ଚିହ୍ନି ପାରେନି।
ବଢ଼ିଆ ଲାଗେ ଏଗୁଡ଼ା, ବଡ଼ ଟେଷ୍ଟ। ବାଇ କର, ବାଇ ବାଇ।
ତମ ଘରେ ଆଜି ଖାଇବା ଥିଲା ମୋର ଥିଲା ମନ୍ଦିର ଖାଇବା।
ଆମର ଭାତ ଖାଇବା ସମୟରେ ମିନି ଆସିକି ପହଞ୍ଚିଗଲେ। ସେ ଯାଇଥିଲେ ମନ୍ଦିର, ତ ମନ୍ଦିରରୁ ଖାଇ ପିଇକି ଏଇପଟେ ଯାଉଥିଲେ। ପୁଅ ଡାକିଲା ଯେମିତି ସିଏ ଆସିଥିଲେ। ତାଙ୍କ ପୁଅ ଖାଇନଥିଲା ମନ୍ଦିରରେ, ତ ଏଇଠି ସିଏ ଖାଇଲା। ଖାଇ ପିଇକି ସେମାନେ ପଳେଇଗଲେ। ପଳେଇଗଲା ପରେ ମୁଁ ଟିକେ ରେଷ୍ଟ ନେଉଥିଲି। ପାଣି ନେଇକି ଯାଉଛୁ? ରେଷ୍ଟ ନେଉଥିଲି। ଆଉ ଏବେ ଟାଇମ୍ 4ଟା ହେଇଗଲାଣି। ତ ମୁଁ ବି ଯାଉଛି ଏବେ ଛାତ ଉପରକୁ ଯିବି। ପୁଅ ଗଲା ପାଣି ବୋଟଲ ନେଇକି, ମୁଁ ବି ଯିବି ବାବା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଛାତ ଉପରେ କେମିତି ସବୁ ନଜାରା। ଏଇଠି ସମସ୍ତେ ଗୁଡ଼ି ଉଡ଼ଉଛନ୍ତି ଆଉ ମୁଁ ଦେଖୁଛି ଖାଲି। ମୋ ପୁଅ ତ ଉଡ଼େଇ ଆସୁନି, ଯିଏ ଶିଖିଛି ସିଏ ଉଡ଼ଉଛି, ସିଏ ଖାଲି ଏମିତି କରୁଛି। ଆଉ ଯେତିକି ସବୁ ଆସିଥିଲେ ପ୍ରାୟତଃ ପଳେଇଗଲେ, କାହିଁକିନା ଏ ବର୍ଷ ଛାତ ଉପରେ କେହି ନାହାନ୍ତି। ଲୋକଙ୍କ ଛାତ ଉପରେ ଅଛନ୍ତି ବାସ୍, ଆମ ଆପାର୍ଟମେଣ୍ଟରେ ଛାତ ଉପରେ କେହି ନାହାନ୍ତି ଏ ବର୍ଷ। କେଜାଣି କୁଆଡ଼େ ସବୁ ଯାଇଛନ୍ତି, ମେ ବି ବୁଲିବା ପାଇଁ ଯାଇଛନ୍ତି। ଆଉ ଗୀତ ସବୁଆଡ଼େ ବାଜୁଛି, ମେ ବି କପିରାଇଟ୍ କ୍ଲେମ୍ ଆସିବ ଯଦି ମୁଁ ଏଇ ଅଡ଼ିଓଟା ଦେବିନି। ତ ଗୀତ ସବୁଆଡ଼େ ଶୁଭୁଥିବ ବୋଧେ। ଦେଖନ୍ତୁ କେମିତି ଗୁଡ଼ି ଉଡ଼ଉଛନ୍ତି ସବୁ। ତ ମୁଁ ଏବେ ଉପରକୁ ପଳେଇ ଆସିଲି। ଆଉ ଛାତ ଉପରେ ବହୁତ ହି ପବନ ଦେଉଛି ନା, ତ ମୋ ମୁଣ୍ଡ ବିନ୍ଧା ନାହିଁ ଆରମ୍ଭ ହେଇଗଲାଣି। କାହିଁକିନା ଥଣ୍ଡାରୁ ମୋର ସକାଳଠୁ, କାଲି ରାତିଠୁ ମୋର ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧୁଥିଲା। ତ ଯେଉଁ ପବନରେ ଯାଇକି ସେଠି ବସିଗଲି, ତ ପୁଣି ମୁଣ୍ଡ ବିନ୍ଧା ପ୍ରବଳ ଆରମ୍ଭ ହେଇଗଲାଣି। ପଳେଇ ଆସିଲି। ତାପରେ ମୁଁ ରୋଷେଇ ବି କରିବି, ସେ ନାଇଟ୍ ଡ୍ୟୁଟି ଯିବେ, ଶୋଇଛନ୍ତି। ଆଉ ପୁଅ ଉପରେ ଖେଳୁଛି, ତାକୁ ଆଉ ଅଧଘଣ୍ଟା ପରେ ଯାଇକି ଆଣିବି। ଏବେ କିନ୍ତୁ ମୁଁ ପଳେଇ ଆସିଲି। ଆଉ ମୁଁ ଚଷମା ବି ନେଇକି ଯାଇଥିଲି, କିଛି ସମୟ ପିନ୍ଧିଲି। ଚଷମା ପିନ୍ଧିବା ଅଭ୍ୟାସ ନାହିଁ, ସେ ଚଷମା ପିନ୍ଧିଲେ ବି ମୋ ମୁଣ୍ଡ ବିନ୍ଧିବ। ତ ଏବେ ଯାଉଛି ମୁଁ ରୋଷେଇ କ'ଣ କରିବି ଦେଖିବି, ନାହିଁ ଟିକେ ଆଗ ଝାଡ଼ୁ ମାରିଦେବି, ତାପରେ ରୋଷେଇ କରିବି। ଆଉ ଦ୍ୱିପହରିକା ବାସନ ବି ପଡ଼ିଛି, ଧୋଇ ନାହିଁ, ତାକୁ ବି ଧୋଇବି। କାମ ସବୁ ମୋର ସାରିଦିଏ। ପୁଅ ତାର ଅଧଘଣ୍ଟେ ପରେ ଆସିବ। ଆଉ ଆପଣଙ୍କୁ ତ ଦେଖେଇଲି ଛାତ ଉପରେ କେମିତି ସବୁ ଲୋକ, ଆପଣ ଦେଖିପାରିଲେ କି ନାହିଁ ଯାଇ, ମାନେ ମୋବାଇଲରେ ଠିକ୍ସେ ଦେଖାହେଉଛି କି ନାହିଁ। ପୁରା କେଉଁ ଛାତ ଏମିତି ନାହିଁ ଯେ ଲୋକ ନାହାନ୍ତି, ବହୁତ ହି ମାନେ ଘର ସାରାକେ ସମସ୍ତେ ପ୍ରାୟତଃ ଛାତ ଉପରେ। ଆମର ବି ଛାତ ଉପରେ କେହି ନଥିଲେ ମୁଁ ଯେତେବେଳେ ଗଲି, କିନ୍ତୁ ତାପରେ ସମସ୍ତେ ଆସିଗଲେଣି। ଏବେ ପୁରା ଛାତ ଭର୍ତ୍ତି। ମୁଁ ପଳେଇ ଆସିଲି। ମୁଁ ଏବେ ଯାଇ ମୋର କାମ ସବୁ ସାରିଦିଏ। ମକର ସଂକ୍ରାନ୍ତିରେ ବୁଲବୁଲ ଫୋନ୍ କରିକି ଆସିକି ପହଞ୍ଚିଗଲେ, ଭାଉଜ ଆଜି କ'ଣ କରିବା? କିନ୍ତୁ ଆମର ଦୁଃଖର କଥା, ଶନିବାର ଆମେ ଆଇଁଷ ଖାଏନୁ, ସେଇଥିପାଇଁ ଭେଜ ଉପରେ ହବ କ'ଣ?
ଭେଜ ଉପରେ ଆଉ।
ସିଏ ନିଜେ କହିଲେ କୋବି ଚିଲି ଖାଇବେ। ଫୁଲକୋବି ନେଇକି ଆସିକି ପହଞ୍ଚିଗଲେ। ତ ଏବେ କୋବି ଚିଲି ଆଉ ରୁଟି ହବ। ହେଲା, ମନ ଦୁଃଖ ହଉଥିବ ନିହାତି ଆଇଁଷ।
ହ୍ୟାପି ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି। ଆଉ ଗୋଟେ ଜିନିଷ ନେଇକି ଆସିଛନ୍ତି, ମୁଁ ଦେଖେଇ ନାହିଁ। ଚିକି।
କଣଟା?
ଚିକି।
ଚିକି।
ଆମର ଓଡ଼ିଆରେ କ'ଣ କୁହାଯିବ ଏଟାକୁ?
ଓଡ଼ିଆରେ
ଖସା ଆଉ ବାଦାମର ବାଦାମ ବିସ୍ ନା?
ବହୁତ ବଢିଆ ଲାଗିଲା।
ଏଟା ହଉଛି ଗ୍ରାଇଣ୍ଡିଙ୍ଗ କରିକି, ମାନେ କ୍ରସ୍ ବାଦାମର, ବାଦାମ ମାନେ ମୁଗଫଲି।
ହଁ, ବାଦାମ ଆମର ଓଡ଼ିଆରେ ବୁଝିବେ ନା ବାଦାମକୁ। କଥା ମଝିରେ ଦିଦି ଫୋନ୍ କରିଦେଲେ। ଏଟା ହେଉଛି ବାଦାମକୁ ଚୁରା ହେଇଛି, ସେଥିରେ ଖସା ପଡ଼ିଛି ଆଉ ଗୋଟା ବାଦାମ ବି, ଫାଳ ବାଦାମ ବି ପଡ଼ିଛି ନା?
ହଁ।
ତ ଏଇଟାକୁ ଏପଟେ ଚିକି କୁହାଯାଏ।
ଚିକି।
ଖାସ କରିକି ମକର ସଂକ୍ରାନ୍ତିରେ ବେଶୀ ଲୋକ କିଣିକି ଖାଆନ୍ତି। ତ ସେଥିପାଇଁ ମୁହଁ ମିଠା କରିବା ପାଇଁ ବୁଲବୁଲ ବି ନେଇକି ଆସିଛନ୍ତି ଆମ ପାଇଁ। ସଂକ୍ରାନ୍ତିରେ ୱିଶ୍ କଲେ ମିଠା ଖୋଇକି।
ଗୋଟେ ଖୁସି।
ଆଉ ଏବେ ଫଟାଫଟ ଆମେ କରିଦବା ଚିଲି କୋବି, କୋବି ଚିଲି।
କୋବି ଚିଲି।
ସେପଟେ ଆମର କୋବି ଚିଲି ପାଇଁ କୋବି ଛଣା ଚାଲିଛି, ଆଉ ଏପଟେ ଆଉ ଗୋଟେ ନୂଆ ଆଇଟମ୍ ଆମର ଆଜି ତିଆରି ହେବ। ଏଟାକୁ କ'ଣ କୁହାଯିବ?
ହୋମମେଡ୍ ପନିର ପକୋଡ଼ା।
ଆଚ୍ଛା, ପନିର ପକୋଡ଼ା। ତ ଆମ ଘରେ ଯାହା ଯାହା ସାମଗ୍ରୀ ଅଛି, ସେଇ ସାମଗ୍ରୀରେ ଆମେ ତିଆରି କରିବା ଆଜି ପନିରର ପକୋଡ଼ା। ଫାର୍ଷ୍ଟ ଟାଇମ୍ କରୁଛେ।
ଆହୁରି କିଛି ଗୋଟେ ପକେଇଥିଲା ଏଇଟା ନା କ'ଣ?
ଆଗରୁ କେବେ କରିନଥିଲେ। ଦେଖିବା କେମିତି ହେଉଛି। କୁହ, ଏଥିରେ କ'ଣ ପକେଇଲ? ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ।
ଓକେ।
ତ ତାକୁ ମାନେ ପନିର କି ଏମିତି ସାଇଜରେ କାଟି ନିଆ ହେଇଛି। ତାପରେ ସେଥିରେ ଲଙ୍କା, ଲୁଣ, ହଳଦୀ ହାଲକା ଗୋଳେଇ ଦିଆହେବ।
ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାଟିପାରିବେ।
ହଁ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଛୋଟ ବଡ଼ କରିପାରିବେ। ଆମର ଏମିତି ଏମିତି ପସନ୍ଦ ହେଲା, ସେଥିପାଇଁ ଆମେ ଏମିତି କାଟି ଦେଇଛୁ। ଏ ଆଇଡ଼ିଆଟା କାହାର? ଏ ଯେଉଁ ପନିର ପକୋଡ଼ା କରିବାର ଆଇଡ଼ିଆଟା ବୁଲବୁଲଙ୍କର। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ, ଦେଖିବା କେମିତି ଲାଗୁଛି।
ବୁଲବୁଲଙ୍କ ପକୋଡ଼ା ରେସିପି।
ଆଚ୍ଛା, ଆର ନାଁ ଦିଆହେବ। ଦେଖିବା କେମିତି ହେଉଛି।
ଉଠେଇ ଉଠେଇ ପାରିବ।
ତ ଏଇଟା ଗୋଳେଇ ଦିଆଗଲା। ଏଇଟା ହେଉଛି କ'ଣ କୁହାଯାଏ, ମେରିନେଟ୍ କରିଦିଆଗଲା।
ୟେସ୍।
ହଁ, ତ ଏବେ ଆକୁ ସାଇଡ଼୍ କରିକି ରଖିଦେବା। ଆ ପାଇଁ ଏବେ ବେଟର ତିଆରି କରିବା। ବେଟର କରିବା ପାଇଁ ଏଠି ମୁଁ ନେଇଛି ମଇଦା, ଏଇ ଚାମଚରେ ନେଇଛି ଗୋଟେ ଚାମଚ। ତାପରେ ବେସନ ବି ସେଇ ଚାମଚରେ ମୁଁ ଗୋଟେ ଚାମଚ ନେବି। ଏଇଟା ନେଇନେଲି ବେସନ, ଆଉ ନେବି କର୍ଣ୍ଣଫ୍ଲାୱାର। ତାପରେ ଆକୁ ଏବେ ପାଣି ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ପାଣି ଦେ। ଆଉ ଟିକେ ଦିଅ ପାଣି। ବାସ୍ ବାସ୍ ବାସ୍। ଭଲ ଭାବରେ ଏମିତି ଗୋଳେଇ ନେବା, ଟିକେ ବହଳିଆ ବହଳିଆ ରହିବ ନା। ତ ଆକୁ ଆମେ କଲର୍ କରିବା ପାଇଁ ଆମର ଯେଉଁ କୋବି ଚିଲି ତିଆରି ଚାଲିଥିଲା, ଏଥିରେ ଟିକେ ବଳିଥିଲା, ଏଥିରେ ଏବେ ମିକ୍ସ କରିଦେଉଛେ। ଏଇଟା ବି ତ ସେଇ କର୍ଣ୍ଣଫ୍ଲୋର୍ ନା, ଏଇଟା ମିକ୍ସ କରିଦେଲେ ଟିକେ କଲର୍ ଆସିଯିବ। ହେଲା, ଏବେ ଆମର ପନିର ଛଣା ଯିବ। ଏଇ ଯେଉଁ ବେଟର ତିଆରି ହେଇଛି, ଏ ବେଟରରେ ବୁଡ଼େଇକି ଏମିତି ତାକୁ ଛଣାଯିବ, ଯେମିତି ବାଇଗଣୀ ଛଣାଯାଏ ସେମିତି। ଆଉ
ଜୟ ବାଇଗଣୀ।
ଏଟା ଜୟ ବାଇଗଣୀ କୁହାଯିବ, ଜୟ ଜୟ ପନିର।
ବହୁତ ପାଣିଆ ହେଇଗଲା।
ପାଣିଆ ହେଇଗଲା।
ତମେ ଗୋଳେଇବ, ସେଟା ପାଣିଆ ହବନି ନା?
ଆରେ ନା, ବହୁତ ବହଳିଆ ହେଇଗଲେ ତା ଉପରେ ଗୋଟେ ପରଦ ଭଳିଆ ରହିବ ତାନ୍ତ। ଠିକ୍ ଅଛି, ଦେଖିବ ଖାଇଲା ବେଳେ।
ଏଇ ଯେଉଁ ଏଇଗୁଡ଼ା ହଉଛି ଯେଉଁ
ଦେଖ, ନହେଲେ ଫେର ଜଳିଯିବ ନହେଲେ ଭିତରେ ଭିତରେ ଏ କୋବି ଭଳିଆ।
ହଁ, ସମସ୍ତେ ଆମେ ଲାଗି ପଡ଼ିଛେ ରୋଷେଇ ପାଇଁ। ସେଠି ବୁଲବୁଲ ଛାଣୁଛନ୍ତି, ଏଠି କୋବି ଚିଲି ହେଉଛୁ, ସେଠି ପନିର ପକୋଡ଼ା ଚାଲିଛି, ଆଉ ମେନ୍ ରୁଷିଆ ଆମର ପଛପଟେ ରହିଗଲେ।
ଈଶ୍ୱର ଭାଇ।
ସେ କୋବି ସବୁ ଛାଣିଲେ ଆଉ ପନିର ବି ସବୁ ଛାଣୁଛନ୍ତି।
ପନିର ତ ସେ ଛାଣୁଛନ୍ତି, ମୁଁ ଥୋଡ଼ି ନା ଛାଣିବି।
ତାପରେ ଅଟା ଚଉଟିକି ବି ରଖିଦେଇଛି, ରୁଟି ହବ। ଏବେ ସବୁ କରା ସରିଲା ପରେ ରୁଟି କରିଦେବି। ଟାଇମ୍ କେତେ ହେଲାଣି? ହେଇଯିବ ତ, ହେଇଯିବ।
ଏଗୁଡ଼ାକ ଭିତରେ ଗୋଳେଇ ହୁଏ।
ଯେଉଁ ପିଆଜ କ୍ୟାପ୍ସିକମ୍କୁ ଭାଜୁଛି ଚିଲି ପାଇଁ।
ତୁମେ ଚାଖ ନା ଈଶ୍ୱର।
କୋବି ଛାଣିକି ରଖା ହେଇଛି।
ଲୁଣ ଫୁଣ କ'ଣ କ'ଣ
ଟିକେ
କ'ଣ ହେଲା? ଆଉ ଥରେ ବା ପକେଇବ, ପକାଅ। ଥରେ ତାକୁ ହାଲକା ଛାଣିକି ବାହାର କରିଦେଇକି କ୍ରିସ୍ପି ହେବା ପାଇଁ ପୁଣି ଆଉ ଥରେ ତେଲରେ ପକା ହେଉଛି। ତେଲରେ ପକେଇକି ଆଉ ଥରେ ତାକୁ ଛଣାଯିବ। ଏବେ ଆମର ପନିର ପକୋଡ଼ା ରେଡ଼ି। ଏଇଟା ହେଉଛି ପନିର ପକୋଡ଼ା, ଆଉ ଟମାଟୋ ସସ୍ରେ ବୁଡ଼େଇକି ଖାଇବା। ବୁଲବୁଲ, ଟେଷ୍ଟ କରିକି କୁହ କେମିତି ହେଇଛି।
ଭଲ ହେଇଛି, ଖାଇସାରିଲି ପା।
ଖାଇସାରିଲନି?
ନଙ୍ଗା ହେଇଛି।
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଯାଇଛି, ଆମେ ଚଳେଇଦେବା।
ଖାଇବିନି।
ବେଶୀ ଖାଇବନି। କେମିତି ଲାଗୁଛି ଚିଲିଟା?
ବଢ଼ିଆ ଲାଗୁଛି।
ନା, ଟିକେ ଶୁଖା ହେଇଗଲା ନା?
ଭିଡ଼ିଓର କ'ଣ ଖରାପ ହେଇଗଲା?
ନା ନା, ଏଥିରେ କ'ଣ ଅଛି? ଖରାପ ହେଇଛି ଯଦି ଖରାପ ହେଇଛି ନା କ'ଣ? ଭଲ, ଯେମିତି ଆମେ ପକୋଡ଼ା କଥା କହିଲେ, ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ସେମିତି ଚିଲିଟା ଭଲ ହେଇନି, ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ତ ଚଳିବ ନା।
ମାନେ ଚଳିବ।
ବୁଲବୁଲ, ତମେ ଶୁଖା ଦେଇକି ଖାଇପାରନି କି ରୁଟି?
ନା ନା, ମୁଁ ସବୁ
ସବୁ ଚଳେ। ଭଲ ଛୁଆଟା ଆମର ବୁଲବୁଲଟା।
ସବୁ।
ମୁଁ ବସିବି ନା ଖାଇତେ?
ବସୁନ।
ଭାତ ଖାଇବା ଲୋକ ସିଏ, ରୁଟି ତାଙ୍କୁ ଭଲ ଲାଗିବ।
ନା।
ରୁଟି?
ଏବେ ରୁଟି ଖାଉଛି।
ଖାଉଛ ନା?
ଆଉ ରୁଟି।
ଆଉ ତମେ ଜିମ୍ ଯାଉନ ନା?
ଡାଇବେଟିସ୍ ଫାଇବେଟିସ୍ ଦୁନିଆରେ।
ରୁମରେ।
ଆଚ୍ଛା, ରୁମ୍ର କରୁଛ, ସବୁ ଜିନିଷ ନେଇ ଆସିଛ ତମେ।
ସିଏ ଜିମ୍ଟାକୁ
ଆଚ୍ଛା, ଘର କରିଦେଇଛନ୍ତି ସେ ଜିମ୍ ସେଣ୍ଟର। ଆମେ ବି ଯାଇକି ସେଠି ହେଇ ଆସିବା କି? ଜିମ୍ ଫିମ୍ କରି ଆସିବା।
ମୁଁ କରିଛି।
ହଁ ନା, ମୁଁ ତ ପାଣି ପାଣି ପିଇକି, ହାବା ଖାଇକି ମୋଟା ହେଇଯିବା ଲୋକ।
ବର୍ଷ ଥଣ୍ଡା ହେଲା।
ହଉ, ଆମେ ବସିଲୁ ଏଥର ଖାଇବା ପାଇଁ। ଆଉ ରୁଟି ଲାଗିବ କି?
ନା, କିଛି ଲାଗିବନି, ମୋର ଶୋଇଲାଣି।
ଭୋଗ।
ଖାଉ ନା, ରୁଟି କରି କିନ୍ତୁ ଖାଇବ ଆଉ ଟିଫିନ।
ଆପଣ ତ ଦେଖିଲେ, ସକାଳପୁର ମକର ସଂକ୍ରାନ୍ତିରେ ସେମିତି ଆମେ ଖୁସି ଆସି ହେଇନଥିଲେ, କିନ୍ତୁ ସନ୍ଧ୍ୟାବେଳେ ବୁଲବୁଲ ଆସିକି ପହଞ୍ଚିଗଲେ ଆଉ କହିଲେ ଯେ କ'ଣ କରିବା। ତ ସେଥିପାଇଁ ଆମେ କୋବି ଚିଲି କଲେ ଆଉ ପନିର ପକୋଡ଼ା କଲେ, ରୁଟି କଲେ। ତ ଯାହା ହଉ, ଏତିକି ଖୁସି ଆମେ ସକାଳଠୁ ବି ହେଇନଥିଲେ, କିନ୍ତୁ ବୁଲବୁଲ ଆସିଲା ପରେ ବହୁତ ହି ଖୁସି ଲାଗିଲା। କାହିଁକିନା ଆମ ଘରକୁ କିଏ କେତେବେଳେ ଆସିଲେ ନା, ଆମେ ବହୁତ ହି ଖୁସି ହୁଏ। ଦ୍ୱିପହରେ ମିନି ଆସିଥିଲେ, କିନ୍ତୁ ସେ ବହୁତ କମ୍ ସମୟ ପାଇଁ ଆସିଥିଲେ, ପୁଣି ପଳେଇଗଲେ। ଆଉ ବୁଲବୁଲ ଆସିକି ପୁଣି ଏମିତି ସବୁ ଆୟୋଜନ ଯେଉଁ ଆମର ହେଲା ଖାଇବା ପାଇଁ, ଆହୁରି ଖୁସି ଲାଗିଲା। ତ ତାପରେ ସମସ୍ତେ ଆମେ ମିଶିକି ତ କରିସାରିକି ଖାଇଲୁ। ଖାଇସାରିଲା ପରେ ବୁଲବୁଲ ତାଙ୍କ ରୁମ୍କୁ ପଳେଇଲେ, ଇଏ ଡ୍ୟୁଟି ପଳେଇଲେ। ତାପରେ ମୋର କିଚେନ୍ କ୍ଲିନ୍ କରିଦେଲି, ବାସନକା ଧୋଇ ଦେଇଛି। ପୁଅ ଗଲାଣି ଶୋଇବା ପାଇଁ। ସିଏ ଶୋଇପଡ଼ିଲା ଏଇଥିପାଇଁ ମୋର ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବାର ଥିଲା, ତ ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ରେ ପକାଇ ଦେଇଛି। ଆଉ ଏବେ ନାହିଁ, ଟାଇମ୍ 10ଟା ହେଇଗଲାଣି, ମୁଁ ବି ଯିବି ଶୋଇବା ପାଇଁ। ତ ଶୋଇବା ପୂର୍ବରୁ ଭିଡ଼ିଓଟି ତ ଏଣ୍ଡ କରିବି ନା। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।